ମହାକୁମ୍ଭ ମେଳାରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଥର ବୁଡ଼ ପକାଇବା ସହ ଗଙ୍ଗା ମାତାଙ୍କୁ ଅର୍ପଣ କରିଛନ୍ତି ଶ୍ରଦ୍ଧାସୁମନ। ତେବେ ଦେଖିବାକୁ ମିଳିଛି ମୋଦିଙ୍କୁ ଏକ ଗେରୁଆ ରଙ୍ଗର ପୋଷାକ ସହ। ଏହା ବ୍ୟତୀତ ବେକରେ ଏକ ନୀଳ ରଙ୍ଗର ସ୍କାର୍ଫ ମଧ୍ୟ ପିନ୍ଧିଥିବାର ଦେଖିବାକୁ ମିଳିଛି। ଏହା ସହ ତ୍ରିବେଣୀ ସଙ୍ଗମରେ ରୁଦ୍ରାକ୍ଷ ମାଳ ମଧ୍ୟ ଜପ କରୁଥିବାର ଦେଖିବାକୁ ମିଳିଛି। ଟିକେ ମଣ୍ଟାଜ କରିଦେବା। ଆଜି ପ୍ରୟାଗରାଜ ଗସ୍ତ କରି କୁମ୍ଭ ମେଳାରେ ବୁଡ଼ ପକାଇଛନ୍ତି ମୋଦି। ମୋଦିଙ୍କ ଗସ୍ତ ପାଇଁ ସଙ୍ଗମ ସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରୟାଗରାଜରେ ପହଞ୍ଚି ପ୍ରଥମେ ନୌକା ବିହାର କରିଛନ୍ତି ମୋଦି, ଯାହାଙ୍କ ସହ ଉପସ୍ଥିତ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଅନ୍ୟ ପ୍ରଶାସନିକ ଅଧିକାରୀ। ନୌକା ବିହାର କରିବା ସହ ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି। ଏହାପରେ ବୁଡ଼ ପକାଇବା ପରେ ଆଖଡ଼ା ସାଧୁସନ୍ଥଙ୍କ ସହ ମଧ୍ୟ ଭେଟିଛନ୍ତି। ତେବେ ମହାକୁମ୍ଭ 2025 ଜାନୁଆରୀ 13ରୁ ଆରମ୍ଭ ହୋଇ ଫେବୃଆରୀ 26 ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିଛନ୍ତି। ମହାକୁମ୍ଭ ହେଉଛି ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ସାରା ବିଶ୍ୱରୁ ଭକ୍ତଙ୍କୁ ଆକର୍ଷିତ କରେ। ଭାରତର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଐତିହ୍ୟର ପ୍ରଚାର ଏବଂ ସଂରକ୍ଷଣ ପ୍ରତି ତାଙ୍କର ପ୍ରତିବଦ୍ଧତା ଅନୁଯାୟୀ ପ୍ରଧାନମନ୍ତ୍ରୀ ତୀର୍ଥଯାତ୍ରା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ତୀର୍ଥସ୍ଥଳଗୁଡ଼ିକରେ ଭିତ୍ତିଭୂମି ଏବଂ ସୁବିଧା ବୃଦ୍ଧି ପାଇଁ ନିରନ୍ତର ସକ୍ରିୟ ପଦକ୍ଷେପ ଗ୍ରହଣ କରାଯାଉଛି। ପୂର୍ବରୁ 2024 ଡିସେମ୍ବର 13ରେ ପ୍ରୟାଗରାଜ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ ସଂଯୋଗ ସୁବିଧା ଏବଂ ସେବାକୁ ଉନ୍ନତି କରିବା ପାଇଁ 5500 କୋଟି ଟଙ୍କାର 167ଟି ବିକାଶ ପ୍ରକଳ୍ପର ଉଦ୍ଘାଟନ କରିଥିବା ବିବୃତ୍ତିରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।